ଡୁଡୁନକୁ ପୁରିଲା 16 ବର୍ଷ। ଡୁଡୁନ ନାଁରେ ଆରମ୍ଭ ହୋଇଛି ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ। ମାନସିକ ଅନଗ୍ରସର ପାଇଁ ଆଶାର ଆଲୋକ। ମାନସିକ ଅନଗ୍ରସରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କ ସାମାଜିକ ଅଧିକାର ଓ ସୁରକ୍ଷା ଭବିଷ୍ୟତ ପାଇଁ କାର୍ଯ୍ୟ କରିବା ହିଁ ଡୁଡୁନ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ। ଡୁଡୁନ କେବଳ ନାଁ ହିଁ ଯଥେଷ୍ଟ। ଡୁଡୁନ ମାନସିକ ଭାବେ ଅନଗ୍ରସର ହୋଇପାରେ, ମାତ୍ର କୌଣସି ପ୍ରତିଭାରେ କମ୍ ନୁହେଁ ସେ। ଯେମିତି ପ୍ରତିଭା ସେମିତି କାର୍ଯ୍ୟ। ଏହିଭଳି କାର୍ଯ୍ୟ ଆଜକୁ 2 ବର୍ଷ ଧରି ଡକ୍ଟର ବନ୍ଦନା ହରିଶ୍ଚନ୍ଦ୍ରଙ୍କ ଦ୍ୱାରା ପାଳିତ ହୋଇଆସୁଛି। ଡକ୍ଟର ବନ୍ଦନା ହରିଶ୍ଚନ୍ଦ୍ରଙ୍କ ସଭାପତିତ୍ୱରେ ଡୁଡୁନ ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଝାରପଡ଼ା ସ୍ଥିତ ତାଙ୍କ ବାସଭବନଠାରେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ କବି ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଏସିପି ବିଷ୍ଣୁ ପ୍ରସାଦ ପାତ୍ର, କବି ଶଙ୍କର୍ଷଣ ପରିଡ଼ା ଓ ରାମଦାସ ମହାପାତ୍ର ଯୋଗଦେଇ ଡୁଡୁନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହ ବିଭିନ୍ନ ପ୍ରତିଭାଙ୍କୁ ଡୁଡୁନ ସମ୍ମାନ 2021 ଓ ପ୍ରେରଣା ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜି ବହୁତ ଖୁସିର କଥା, ଡୁଡନୁ ଯେଉଁ ଅନୁଷ୍ଠାନ ଆଜି ଗଢ଼ି ଉଠିଛି ବନ୍ଦନା ମ୍ୟାଡ଼ାମଙ୍କ ନେତୃତ୍ୱରେ, କି ଯେଉଁମାନେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ଅନଗ୍ରସର ପିଲା ଅନ୍ୟମାନଙ୍କୁ ସହାୟତା ଯୋଗାଇବା ପାଇଁ, ସେ ନିଶ୍ଚିତ ପାଇଁ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା। ଏ ଗୋଟେ ଛୋଟିଆ କଥା ନୁହେଁ, ଏ ବହୁତ ବଡ଼ କଥା। ଆମେ ସମସ୍ତେ, ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁମାନେ ଅନଗ୍ରସର ପିଲାମାନଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ସହାୟତା ବଢ଼ାଉଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ବିଭିନ୍ନ ଏନଜିଓ ମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ବି ରହିଛି। ଆଜି ଡୁଡନୁ ଜରିଆରେ ବହୁତ ପିଲାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରୁଛି। ଆଉ ଡୁଡନୁ ଯାହା ନାଁରେ ଅନୁଷ୍ଠାନ ହେଇଛି, ତାକୁ ଆଜି 16 ବର୍ଷ ହେଇଛି ଏବଂ ତା ସହିତ ମଧ୍ୟ ଏ ଡୁଡନୁ ଅନୁଷ୍ଠାନ 2 ବର୍ଷ ହେଇଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଯେଉଁ ଲକ୍ଷ୍ୟ ରଖିକି ଡୁଡନୁକୁ ପ୍ରତିଷ୍ଠା କରାଯାଇଛି କି ଅନଗ୍ରସର ପିଲାମାନଙ୍କୁ ସହାୟତା ଯୋଗାଇବା, ସେଥିରେ ସେମାନେ ସଫଳ ହୁଅନ୍ତୁ।
ଡୁଡନୁ ଆଜି 16 ବର୍ଷ କମ୍ପ୍ଲିଟ୍ କଲା ତା ଜୀବନର। 16 ବର୍ଷ ସଂଘର୍ଷ ଭିତରେ ମୁଁ ଆଜିକୁ ମୁଁ କହିବି କି 16 ବର୍ଷ ହେଲା ମୁଁ ଦିନେ ଶୋଇନାହିଁ। ସବୁ ମାଆଙ୍କର ଗୋଟିଏ ଦିନର ଛୁଟି ଅଛି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ଗୋଟେ ଦିନ ହେଲେ ଛୁଟି ନାହିଁ। ଆଉ ସବୁଠୁ ବଡ଼ ମାନେ ସମସ୍ତଙ୍କୁ ମାନେ ମୋ ତରଫରୁ ରିକ୍ୱେଷ୍ଟ କରିବି, ଏଇଭଳିଆ ପିଲାମାନଙ୍କର ବାପା ମା ଯଦି ଆପଣମାନେ କିଏ ବି ହେଇଛନ୍ତି, ମାନେ ଅଧା ରାସ୍ତାରେ ହାରିଯାଆନ୍ତୁ ନାହିଁ। ଆଉ ନିଜର ସଂଘର୍ଷ ଯେଉଁ କରୁଛନ୍ତି, ଯେମିତିକି ଡକ୍ଟରଙ୍କର କହିବା ଅନୁସାରେ ଆଜି ହେଉନି, କାଲି ହେଉନି, ପରଦିନ ହେଉନି, ଆଉ ସେଠି ହାର ମାନି ଯାଉଛନ୍ତି। ତ ସେ ହାର ନ ମାନିକି ଯଦି ସେ ପ୍ରୟାସଟା ଜାରି ରଖିବେ, ଆଜି ଡୁଡୁ ଚାଲୁଛି, ଡୁଡୁ 5 ବର୍ଷର ପିଲାର ଯେତିକି ଫିଲିଙ୍ଗସ୍ ବୁଝୁଛି, ତ ସେମିତି ଅନ୍ୟ ମାନେ ମାନସିକ ଅନଗ୍ରସର ପିଲାମାନେ ମଧ୍ୟ ବୁଝିପାରିବେ। ଆଉ ଜାତି କିଛି ନହେଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଡୁଡୁ ଯେମିତି ସାମିଲ ହେଇକି ଆଜି ସେ ମୋ ସହିତ ହାତରେ ହାତ ଧରିକି ଚାଲୁଛି ଆଉ ସବୁ ଜାଗାରେ।